ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବି ଗୋଟେ ନୂଆ ଉପାୟରେ ସୁନ୍ଦର ତରକାରୀ, ଛଚିନ୍ଦ୍ରା ଆଉ ଆଳୁ ମିଶାଇକି ମୁଁ ପ୍ରସ୍ତୁତ କରିବି। ଆସନ୍ତୁ ଦେଖିନେବା। ମୁଁ ଏଠି ନେଇଛି ଛଚିନ୍ଦ୍ରା, ଦେଖନ୍ତୁ ଗୋଟେ ପୁରା ବଡ଼ଟେ ନେଇଛି, ତାକୁ ମୁଁ ଧୋଇକି ଏଠି ରଖିଛି ପରିଷ୍କାର କରିକି। ତା ସହିତ ଆଳୁ 2ଟା ନେଇଛି, ତାକୁ ମଧ୍ୟ ଧୋଇକି ମୁଁ ଏମିତି ରଖିଛି ତାକୁ। ଏବେ ଏଇଠି ମୁଁ ପିଆଜ 2ଟା ନେଇଛି, ତାକୁ କାଟିକି ବଡ଼ ବଡ଼ ପିସ୍ କରିକି ରଖିଛି। ତା ସହିତ ଧନିଆ ପତ୍ର ନେଇଛି। ଏଠି ଅଦା ଆଉ ରସୁଣ ବାଟିଛି। ମୁଁ ଅଦା 1 ଇଞ୍ଚ ନେଇଛି, ରସୁଣ 6-7 ପାଖୁଡ଼ାର ରସୁଣ ବାଟିକି 1 ଚାମଚର ଅଦା ରସୁଣର ପେଷ୍ଟ ମୁଁ ରଖିଛି, ମାତ୍ର 1 ଚାମଚ ହେବ। ଏଥିରେ ବେଶୀ ମସଲା ଦିଆହେବନି, ଅଳ୍ପ ମସଲା ଦିଆହେବ ଆ ଦେହରେ। ଏଠି ମୁଁ ସୋରିଷ ତେଲ ନେଇଛି, ଏଠି ହଳଦୀ ଗୁଣ୍ଡ ନେଇଛି, ଏଠି ଫୁଟଣ ନେଇଛି, ଏଠି ଲୁଣ ନେଇଛି, ଏଠି ଲଙ୍କାଗୁଣ୍ଡ ନେଇଛି ଆଉ ଗରମ ମସଲା ନେଇଛି। ଏଠି ଗୋଟେ ତେଜପତ୍ର ନେଇଛି ଆଉ ମୁଁ ଟମାଟରକୁ କାଟିକି ସାଇଡ଼ରେ ରଖିଛି। ଏମିତି ଏମିତି ତା ଉପର ପରସ୍ତଟା ଏମିତି ଏମିତି ଛୁରୀରେ ଟିକେ ରାମ୍ପିଦେବ, ତାକୁ ବାହାର କରିଦେବ। ବାହାର କରିଦେଇକି ତାକୁ ଏମିତି ଲମ୍ବା ଲମ୍ବା କରିକି ଟିକେ କାଟିବା, ଖଣ୍ଡ ଖଣ୍ଡ କରିକି। ତାକୁ ବଡ଼ ପିସ୍ ମୁଁ କରିବି। ଏଟାକୁ ଦେଖନ୍ତୁ କେଡ଼େ କେଡ଼େ ପିସ୍ କରିଛି, ପୁରା ପରଫେକ୍ଟ ଏଇଭଳିଆ ଟାଇପ୍ର ପିସ୍ କରିବେ। ଯେହେତୁ ସେଇଟା ନରିମି ଯିବ ଛଚିନ୍ଦ୍ରାଟା, ସେଥିପାଇଁ ବଡ଼ ବଡ଼ ପିସ୍ ମୁଁ କରିଛି। ଏବେ ଆଳୁକୁ ମୁଁ ଚୋପା ଛଡ଼େଇକି ସେଇଭଳିଆ ପତଳା ପତଳା କରିକି ବଡ଼ ବଡ଼ ପିସ୍ କରିକି କାଟିବି, କିନ୍ତୁ ପୁରା ପତଳା କରିକି କାଟିବେ ଆଳୁ, କାରଣ ଆଳୁ ନହେଲେ ଲେଟ୍ରେ ସିଝିବ। ସେଥିପାଇଁ ଆଳୁକୁ ପୁରା ପତଳା ପତଳା କରିଦେବେ। ଦେଖନ୍ତୁ ମୁଁ ଆଳୁକୁ ପୁରା ପତଳା ପତଳା କରି କାଟି ଦେଇଛି। ଏବେ ଗୋଟେ କଢ଼େଇ ବସାଇ ଦେଇଛି, ତା ଦେହରେ 2 ଚାମଚ ସୋରିଷ ତେଲ ଦେଲି। ଆଳୁକୁ ଟିକେ ଭଲ ଭାବରେ ଭାଜି ନେଇଯିବି। ଦେଖନ୍ତୁ ଆଳୁକୁ ପ୍ରଥମେ ଭଲ ଭାବରେ ଭାଜି ନେଇଗଲି। ତା ଦେହରେ ଛଚିନ୍ଦ୍ରାକୁ ସେଇ ତେଲରେ ପକାଇଦେବି। ପକାଇକି ମୁଁ ଏବେ ଟିକେ ତାକୁ କଷି ନେଲି। 1 ମିନିଟ୍ କଷିବା ପରେ ମୁଁ ଘୋଡ଼େଇ ଦେଲି। ଘୋଡ଼ଣା କାଢ଼ିକି ମୁଁ ଏବେ ଦେଖନ୍ତୁ ତାର ଗ୍ୟାସ୍ ବାହାରିଗଲା ପରେ ମୁଁ ଏବେ ଲୁଣ ପକାଇ ଦେଉଛି। ଲୁଣ ପକାଇଦେଲେ ସେଇଟା ନରିମି ଯିବ ଆଉ ଶୀଘ୍ର ସନ୍ତୁଳି ହେଇଯିବ। ଦେଖନ୍ତୁ ଏବେ ସେ ନରିମି, ଏବେ ମୁଁ ଘୋଡ଼େଇ ଦେବି ଆଉ 1 ମିନିଟ୍। ତାପରେ ଦେଖ ଘୋଡ଼ଣା କାଢ଼ି ଦେଇଛି, ଏବେ ସେ ନରିମି ଗଲାଣି, ନରିମିକି ଟିକେ ଭାଜି ହେଇଗଲାଣି। ଏବେ ମୁଁ କାଢ଼ି ଦେଉଛି। ସେଇ କଢ଼େଇରେ ଆଉ 2 ବଡ଼ ଚାମଚ ତେଲ ଦେଇଦେଉଛି। ଦେଖନ୍ତୁ 2 ଚାମଚ ତେଲ ଦେଇଦେଲି, ଏଥିରେ ତେଲ ଗରମ ହେଇଗଲାଣି। ଏବେ ଫୁଟଣକୁ ଦେଇଦେଲି, ଫୁଟଣ ମଧ୍ୟ ଫୁଟିଲାଣି। ଏଠି ତେଜପତ୍ର ଦେଇଦେଉଛି। ଏବେ ମୁଁ ପିଆଜକୁ ଦେଇଦେଉଛି। ପିଆଜକୁ ଅଳ୍ପ ଟିକେ ଭାଜି ନେବି, ଖାଲି ଜଷ୍ଟ ଟିକେ ପିଆଜକୁ ଭାଜି ନେଇକି ତା ଦେହରେ ମୁଁ ଏବେ ମସଲାକୁ ଦେଇଦେବି। ଦେଖନ୍ତୁ ଅଦା ରସୁଣର ପେଷ୍ଟ ଯେଉଁ ରଖିଥିଲି ତାକୁ ଏବେ ଦେଇଦେଇକି 2 ମିନିଟ୍ ତାକୁ ଟିକେ କଷି ନେବି। 2 ମିନିଟ୍ ପରେ ତାର ଯେଉଁ ବାସ୍ନା ପଳେଇଲେ, କଞ୍ଚା ବାସ୍ନା, ତାପରେ ମୁଁ ହଳଦୀ ଗୁଣ୍ଡ ଏଇଠି ହାଫ୍ ଚାମଚ ଦେଇଦେଉଛି। ଦେଇଦେଇକି ଟିକେ କଷି ନେଲି। ଏଇଠି ଟମାଟର ଯେଉଁ କାଟିକି ରଖିଥିଲି 2ଟା ଟମାଟର। ଏଇଠି ଇମ୍ପୋର୍ଟାନ୍ସ କଥା, ଯେହେତୁ ଟମାଟରଟା ନିହାତି ଜରୁରୀ ଆ ଦେହରେ, ଟମାଟର ନହେଲେ ଆର ତରକାରୀର ଟେଷ୍ଟ ଭଲ ରହିବନି। ସେଥିପାଇଁ ବଡ଼ ବଡ଼ 2ଟା ଟମାଟର ମୁଁ କାଟିକି ପକାଇଛି। ତା ଦେହରେ ମୁଁ ଲୁଣ ଏଇଠି ସ୍ୱାଦ ଅନୁସାରେ ତରକାରୀ ପାଇଁ ଯେତିକି ଲୁଣ ଦରକାର ମୁଁ ଏଇଠି ଦେଇଦେଉଛି ଏକାଥରେ। ତାକୁ ଟିକେ ଘୋଡ଼େଇ ଦେଲି 1 ମିନିଟ୍। ଦେଖ 1 ମିନିଟ୍ ପରେ ଦେଖନ୍ତୁ ଟମାଟର ପୁରା ସିଝି ଯାଇଛି। ଭଲ ଭାବରେ ତାକୁ ମେଲ୍ଟ କରିଦେବା ଟମାଟରଟିକୁ। ତାପରେ ମୁଁ ଲଙ୍କା ଗୁଣ୍ଡ 1 ଚାମଚ ପକାଇ ଦେଇଛି। ଆପଣଙ୍କ ରାଗ ଆପଣ ସେଇ ହିସାବରେ ପକାଇବେ, ମୁଁ ଟିକେ ରାଗ କରିଛି ଏଟାକୁ। ତା ସହିତ ମୁଁ ଏବେ ପରିବାକୁ ଦେଇଦେଉଛି। ପରିବାକୁ ଦେଇକି ପରିବା ଆଉ ମସଲାକୁ ମୁଁ ଏଇଠି 5ରୁ 7 ମିନିଟ୍ ଭଲ ଭାବରେ ଟିକେ କଷି ନେଇଯିବି ଘୋଡ଼େଇ ଘୋଡ଼େଇକି ଧୀରେ ଧୀରେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ସେୟାର ନିଶ୍ଚୟ କରିବେ। ଦେଖନ୍ତୁ ଏବେ ଏଇଠି କଷିକି ମୁଁ ଘୋଡ଼େଇ ଦେଉଛି। ଏବେ 2 ମିନିଟ୍ ହେଇଗଲାଣି, ମୁଁ ଏବେ କାଢ଼ି ଦେଉଛି। କାଢ଼ିକି ପୁଣି ଟିକେ କଷି ନେବି। କଷି ନେଇକି ଏମିତି ଘୋଡ଼େଇକି ମୁଁ ମାତ୍ର 5ରୁ 7 ମିନିଟ୍ ଭଲ ଭାବରେ କଷି ନେଇଗଲି। କଷି ନେଲା ପରେ ମୁଁ ଏଇଠି ପାଣି ଦେଉଛି। ଆପଣମାନେ ଯେତିକି ଗ୍ରେଭି ପାଇଁ ପାଣି ଦେବା କଥା ସେତିକି ପାଣି ଦେବେ। ମୁଁ ଏଠି କମ୍ ଗ୍ରେଭି କରିବି, ଯେହେତୁ ରୁଟିରେ ଖାଇବା ଏଇଟା, ବେଶୀ ଗ୍ରେଭି କଲେ ଭଲ ଲାଗିବନି। ସେଥିପାଇଁ ମୁଁ 1 ଗ୍ଲାସ୍ ପାଣି ମାତ୍ର ଦେଇଛି। ଦେଖନ୍ତୁ ଏବେ ତରକାରୀ ମୋର ଫୁଟି ଆସିଲାଣି। ମୁଁ ଏଇଠି ଦେଖିନେବି ଆଳୁ ଆଉ ଛଚିନ୍ଦ୍ରା ସିଝିଛି କି ନାହିଁ। ଯଦି ଆଳୁ ଛଚିନ୍ଦ୍ରା ଟିକେ ସିଝି ଯାଇଥିବ ତାହେଲେ ମୁଁ ଏଇଠି ଗରମ ମସଲାକୁ ଦେଇଦେବି। ଦେଖନ୍ତୁ ଆଳୁ ଏବେ ମୋର ସିଝିଗଲାଣି, ଛଚିନ୍ଦ୍ରା ମଧ୍ୟ ସିଝିଗଲାଣି, କେତେ ସୁନ୍ଦର ଭାବରେ ସିଝି ଯାଇଛି। ମୁଁ ଏବେ ଗରମ ମସଲା ହାଫ୍ ଚାମଚ ଦେଇଦେଉଛି। ଦେଇଦେଇକି ଆଉ 3 ମିନିଟ୍ ମୁଁ ଘୋଡ଼େଇ ନେବି। ଦେଖନ୍ତୁ ଏବେ ମୁଁ ଆଉ 3 ମିନିଟ୍ ଘୋଡ଼େଇ ନେଇଯାଉଛି। 3 ମିନିଟ୍ ପରେ ମୋର ଏବେ ହେଇଯାଇଛି। ଦେଖନ୍ତୁ ପରଫେକ୍ଟ ତରକାରୀ ମୋର ଏବେ ହେଇଯାଇଛି। 3 ମିନିଟ୍ ହେଇଗଲା। ମୁଁ ଏଇଠି ଏବେ ଧନିଆ ପତ୍ରକୁ ଦେଇଦେବି। ଆଉ ମୁଁ ଏତିକି ଗ୍ରେଭି ରଖିଥିଲି, ଆପଣମାନେ ଯଦି ଚାହିଁବେ ଅଧିକ ଟିକେ ବି ରଖିପାରନ୍ତି। ଏବେ ଧନିଆ ପତ୍ର ଦେଇଦେଉଛି। ଗାର୍ନିସିଂ ପାଇଁ ଆଉ କିଛି ଧନିଆ ପତ୍ର ରଖିଛି। ଏବେ ମୁଁ ପିଆଜ ଆଉ ଧନିଆ ପତ୍ର ଦେଇକି ଟିକେ ଗାର୍ନିସିଂ କରିଦେଲି। ରୁଟିରେ ଖାଇବା ପାଇଁ ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଥରୁଟେ କରିକି ଖାଇକି ଦେଖିବେ କେମିତି ହେଇଛି, ମୋତେ କମେଣ୍ଟ କରି ଜଣାଇବେ। ମୁଁ ରହୁଛି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଏକ ନୂଆ ରେସିପିରେ ଦେଖାହେବ।